ଦେଖୁଛୁ, ତେଲ ଟାଙ୍କିରେ ଟୋଟାଲି ତେଲ ନାହିଁ। ବର୍ତ୍ତମାନ ମୁଁ ଗାଁକୁ ଯିବି, ମୋର ଅର୍ଜେଣ୍ଟ କାମ ଅଛି, ତେଲ ପକେଇଲେ ସିନା ଘରକୁ ଯିବି।
କିନ୍ତୁ ଡବଲ ଇଞ୍ଜିନ୍ ସରକାର ଛାଡ଼ିକି ତ୍ରିପଲ ଇଞ୍ଜିନ୍ ସରକାର ଆସିଲେ ମଧ୍ୟ ଇଏ ବିଜେଡ଼ି ସରକାର ଯାହା କରିଥିଲା, ଇଏ ତା କରିପାରିବେ ନାହିଁ।
ଏ ସରକାର ଲୋକ ଏବେ ଭାବୁଛନ୍ତି, ଭୋଟ ଦେଇକି ତ ଏବେ ଭାବୁଛନ୍ତି ନା।
କ'ଣ କରିବା? ସମସ୍ତେ ଭାବୁଛନ୍ତି ହଁ, ଏ ସରକାର ଆସିଲା ପରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ପରିବର୍ତ୍ତନଟା ଏଇ ଟାଇପ୍ର ହେଉଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ଆମେ ଆଉ କ'ଣ କରିପାରିବା?
କରିବା, ତେଲ ପାଇଁ ଆସିଲୁ ଏଠି, ଦେଖୁଛୁ ତେଲ ଟାଙ୍କିରେ ଟୋଟାଲି ତେଲ ନାହିଁ। ବର୍ତ୍ତମାନ ମୁଁ ଗାଁକୁ ଯିବି, ମୋର ଅର୍ଜେଣ୍ଟ କାମ ଅଛି, ତେଲ ପକେଇଲେ ସିନା ଘରକୁ ଯିବି। କ'ଣ କରିବି? ମୋର ଘରେ ଦେହ ଖରାପ ଅଛି ଜଣଙ୍କର, ମୋତେ ଯିବାକୁ ନିହାତି ଦରକାର। ବର୍ତ୍ତମାନ ପେଟ୍ରୋଲ ମିଳୁନି, ଘରକୁ ଯିବି କେମିତି? ବର୍ତ୍ତମାନ ଆମେ ଭୋଟ ଦେଇ ରାଜ୍ୟ ସରକାର ଭୁଲ କରୁଛୁ, ଭୁଲ କରୁଛୁ ଆମେ। ବର୍ତ୍ତମାନ ଅନୁତାପ କରୁଛୁ ଆମେ। ତେଲ ବର୍ତ୍ତମାନ ଦରକାର ନିହାତି ଘରକୁ ଯିବା ପାଇଁ। କାହିଁ କେଉଁଠି ଲିଟର ତେଲ ବି ମିଳୁନି। ମୁଁ ଜାଣିବା ପାଇଁ ଏଇ ଟାଙ୍କିରେ ତେଲ ମିଳୁଛି, ଏତେ ବାଟରୁ ବାଡ଼େଇକି ଆସିଲି, ତଥାପି ଏ ଟାଙ୍କିରେ ତେଲ ନାହିଁ। ଏ ସରକାରଙ୍କୁ ଭୋଟ ଦେଇ ବହୁତ ବଡ଼ ଭୁଲ ହେଇଛି।
ବର୍ତ୍ତମାନ ସରକାର, ଏ ସରକାରଙ୍କ ଉପରେ ଯାହା ଭରସା ଥିଲା ଜନସାଧାରଣଙ୍କର, ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶା କିଛି ଡେଭଲପ୍ କରିବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଛାଡ଼ିକି ତ୍ରିପଲ ଇଞ୍ଜିନ୍ ସରକାର ଆସିଲେ ମଧ୍ୟ ଇଏ ବିଜେଡ଼ି ସରକାର ଯାହା କରିଥିଲା, ଇଏ ତା କରିପାରିବେ ନାହିଁ। ଖାଲି ବିଜେଡ଼ି ସରକାର ଯେଉଁଟା କରିଛି, ଖାଲି ରଙ୍ଗ ମାରିକିରି ଚିକଣ ଦେଖାଉଛନ୍ତି, କୌଣସି କାମ କରୁନାହାନ୍ତି, କିଛି ନାହିଁ। ଡିପାର୍ଟମେଣ୍ଟକୁ ଆମେ ଗୋଟେ ସାମାଜିକ ସୁରକ୍ଷା ବିଭାଗକୁ ଯାଉଛୁ, SSPD କି, ଆମର ସାଙ୍କସନ୍ ପଇସାକୁ ବି ତାକୁ ବି ବନ୍ଦ କରିଦେଉଛନ୍ତି। ତେଣୁ ଏ ସରକାର କ'ଣ କରିବ? ଖାଲି ରଙ୍ଗ ମାରିକିରି ବାହା ବାହା ନେଉଛନ୍ତି, ପକେଟରେ ପଇସାଟାକୁ ଗଳଉଛନ୍ତି, କିଛି କାମ ନାହିଁ।
ଗୋଟେ ଟାଙ୍କିକି ଗଲି ଡେଲିଭରି ଛକକୁ, କହିଲେ 200 ଟଙ୍କାରେ ଅଧିକା ତେଲ ନାହିଁ। ମୋର କିନ୍ତୁ 300 ଟଙ୍କାର ଆବଶ୍ୟକ ଥିଲା। ଆଉ 100 ଟଙ୍କା ପାଇଁ ମୁଁ ଆସିଲି ଏଇ ଟାଙ୍କିକି, ଏଥିରେ ଆଉ 200 ଟଙ୍କାର ପୂରେଇକରି ଯାଉଛି କାର୍ଯ୍ୟ। କ'ଣ କରିବା, ସରକାର ଯେତେବେଳେ କଟକଣା କରିଛନ୍ତି। କିନ୍ତୁ କ'ଣ କରାଯିବ? ଲୋକ ତ ପାନିକ୍ ହେଉଛନ୍ତି। ସେ ସରକାରଙ୍କର ଘୋଷଣା ଯେ ତେଲ କମ୍ କର, ତେଲ କମ୍ ଖର୍ଚ୍ଚ କରାଯାଉନି, ତେଣୁ ସେଥିପାଇଁ ବି ଲୋକ କାଳେ ହଇରାଣ ହେବେ, ଏମର୍ଜେନ୍ସି ମିଟ୍ କରିପାରିବେନି। ଏ ପ୍ରଶ୍ନ ବି ସରକାରଙ୍କୁ ପଚାରିବାର ଅଛି ଯେ ପେଟ୍ରୋଲ ଟାଙ୍କି ବନ୍ଦ ହେଉଛି, ଗୋଟେ କୌଣସି ପେଟ୍ରୋଲ ଟାଙ୍କି ଫେରେଇ ଦେଉଛନ୍ତି। ମୁଁ ଆଜି ସକାଳୁ ଦୁଇଟା ପେଟ୍ରୋଲ ଟାଙ୍କିରୁ ଫେରିଛି ଯେ ତେଲ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଆସିପାରେ, କିନ୍ତୁ ମୁଁ ତ ସାମୟିକ ଭାବେ ମୋର ଯାତ୍ରା ମୁଁ ସ୍ଥଗିତ କଲି।
ଠିକ ଛିଡ଼ା ହେଇଛୁ, ଖରା ଗରମ ବି ହେଉଛି, ଆଉ କ'ଣ କରିବୁ? ବାଧ୍ୟ ହେଇ ଛିଡ଼ା ହଉଛୁ। ଆଉ ତେଲ 200 ଏଇ ଟାଙ୍କି, ଆଉ କେହି ନାହାନ୍ତି, ସବୁ ଟାଙ୍କି ବନ୍ଦ। ପାଞ୍ଚଟା ଟାଙ୍କିରେ ଫେରିଲୁଣୁ।
କ'ଣ କହିବେ ସରକାର?
କ'ଣ ସରକାରଙ୍କୁ କହିବୁ? ଆଉ ସରକାରଙ୍କୁ ଯେତେ ପ୍ରକାର ନିନ୍ଦା ଦେବା କଥା ଦେବୁ, କ'ଣ କହିବୁ? ଆହୁରି ଅଛି।
ଗାଡ଼ି ବ୍ୟବହାର କର, କମ ତେଲ ବ୍ୟବହାର କର, ଘରେ ରୁହ।
କମ ତେଲରେ ତ ପକଉଛୁ, କମ ତେଲରେ ତ ପକଉଛୁ। କମ ତେଲ ଆମେ ବ୍ୟବହାର କରୁଛୁ, କିନ୍ତୁ ଆମ ପାଖରେ ତେଲ ନାହିଁ। ଆଉ ଜାଣିଲୁ ଘରକୁ ଯିବାକୁ ବି ନାହିଁ, ବାଧ୍ୟ ହେଇକି ଆସିକି ତେଲ ଟାଙ୍କିରେ ଲାଇନ୍ କରୁଛୁ, ଆଉ କ'ଣ କରିବୁ?
କହିବେ କ'ଣ ଆଜ୍ଞା, ଆମେ ହଇରାଣ ହେଉଛୁ। ଆମେ ସେ ବାବୁଙ୍କର ଗାଡ଼ି ନାହିଁ, ଗଡ଼େ ଗଡ଼େ ଘଣ୍ଟାଟେ ହେଲା ଆଜ୍ଞା ଠିଆ ହେଇଛୁ, ତେଲ ନାହିଁ। ଆମେ ଘରକୁ କେମିତି ଯିବୁ? ଗାଡ଼ି ଗଡ଼େଇ ଗଡ଼େଇକି ନେଇକି ବାଧ୍ୟ ହେଇକି ଯିବାକୁ ପଡ଼ିବ। ହଠାତ୍ ଏମିତି ତେଲ ନାହିଁ ବୋଲି ଆମ କିଛି ଆମେ ଜାଣିପାରିଲୁନି, ହଠାତ୍ ପଳେଇ ଆସିଲୁ, ତେଲ ନାହିଁ, ଆଉ କ'ଣ କରିବୁ?
ସରକାରକୁ କ'ଣ ଭୋଟ ଦେଇଥିଲେ ଆପଣ ଏମିତି ହୀନସ୍ତା ହେବା ପାଇଁ?
ଏ ସରକାର ଲୋକ ଏବେ ଭାବୁଛନ୍ତି, ଭୋଟ ଦେଇକି ତ ଏବେ ଭାବୁଛନ୍ତି ନା ଯେ ଏଇ ପ୍ରକାର ଇଏ ଆମେ ହରକତରେ ପଡ଼ୁଛୁ, କ'ଣ କରିବା ଆଜ୍ଞା?
ଆଜ୍ଞା, ତିନିଟା ଟାଙ୍କି ଅଲରେଡ଼ି ବୁଲିକି ଆସିଲାଣି। ତିନିଟା ପେଟ୍ରୋଲ ପମ୍ପ ବୁଲିକି ଆସିଲା ପରେ ବର୍ତ୍ତମାନ ଏଇଟା ମୁଁ ଏଇଠି ଭାବିଲି ଏଇଠି ପେଟ୍ରୋଲ ମିଳିବ, କିନ୍ତୁ ଏଠି ବି ବନ୍ଦ। ଭୟ ରହୁଛି ଆଜ୍ଞା, କ'ଣ କରିବା? ସମସ୍ତେ ଭାବୁଛନ୍ତି ହଁ, ଏ ସରକାର ଆସିଲା ପରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ପରିବର୍ତ୍ତନଟା ଏଇ ଟାଇପ୍ର ହେଉଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ଆମେ ଆଉ କ'ଣ କହିପାରିବା? ନାଇଁ ଆଜ୍ଞା, ଜନ ତ ସବୁ ଜାଣିସାରିଲାଣି, ଲୋକ ତ ସବୁ ଜାଣିସାରିଲାଣି ସରକାର ଚେଞ୍ଜ ହେଲା ପରେ କ'ଣ ପରିବର୍ତ୍ତନ ଆସୁଛି। ଲୋକ ଅନୁଭବ କରିସାରିଲାଣି, ପରବର୍ତ୍ତରେ କ'ଣ ହେବ ସେ ଭାବି ସାରିଲାଣି।
ଏଟା ତ ଇଏ ମଡ଼େଲର ତେଲ ଆମେ ଏଭଳିଆ ଫନିରେ ଦେଇଥିଲୁ, ୟା ଭିତରେ ଦେଇନୁ।
ଫନି ବାତ୍ୟା ବେଳେ ଦେଇଥିଲେ।
ହଁ, ଦେଇଥିଲୁ, ୟା ଭିତରେ ଦେଇନୁ ଆମେ।
ଆଜି ତ ବାତ୍ୟା ହେଇନି, ବାତ୍ୟା ଆମର
କ'ଣ ହେଇଛି ସେମାନେ ଜାଣିছে। ଟାଙ୍କି ଡ୍ରାଏ ଅଛି, ଆମର ବି ଡ୍ରାଏ ହେଲାଣି।
ଆପଣଙ୍କର ଡ୍ରାଏ ହେଲାଣି, କେତେ ଲେଖା ତେଲ ଦିଆଯାଉଛି? ଲିମିଟ୍ କିଛି ଅଛି ନା?
ନାଇଁ, ଲିମିଟ୍ ଯିଏ ଯାହା କଲା ଆମେ ଦେଇଦେଉଛୁ, ଟାଙ୍କି ଫୁଲ୍ ବି ଦେଇଦେଉଛୁ।
କେତେ ସକାଳୁ ଆପଣଙ୍କ ଆଜି ଡ୍ୟୁଟି ପଡ଼ିଛି, ଅଧିକା ନା ସେମିତି ନର୍ମାଲ?
ନାଇଁ, ନର୍ମାଲ ସେଇ 7ଟା 3ଟା।
ସେ ତେଲ ପାଇବନି।
7ଟା 3ଟା।
ଆସିନି ବର୍ତ୍ତମାନ 80 ଘଣ୍ଟା
ଆମ ଗାଡ଼ି ଆସୁଛି ସେଠି, ଯାହା ହେବ ଡ୍ରାଏ ହେଲେ ହେଇଯିବ, କିଛି ସମୟ ପାଇଁ ବନ୍ଦ ରହିବ, ଆଉ କ'ଣ, କିଛି ସମୟ ପାଇଁ 10-15 ମିନିଟ୍ ପାଇଁ ବନ୍ଦ
ଉପରେ ହେଇଗଲାଣି ଆପଣ ଏ ବର୍ତ୍ତମାନ ଟାଙ୍କି?
ଜଣା ପଡ଼ୁଛି ସେଗୁଡ଼ା, ହଁ।
ତ କୌଣସି ପରିସ୍ଥିତିରେ ଭୟ କରିବାର ନାହିଁ। ପେଟ୍ରୋଲ ଟାଙ୍କିର ମାଲିକ ଏବଂ ସୁପରଭାଇଜର କହୁଛନ୍ତି ଅପର୍ଯ୍ୟାପ୍ତ ତେଲ ଅଛି, ତାଙ୍କ ଷ୍ଟକ୍ ଅଛି, ଗାଡ଼ି ଆସିକି ଲାଗିଲାଣି। ତେଣୁ ଲୋକମାନେ ଭୟ ନ କରି ସ୍ୱଳ୍ପ ତେଲ ବ୍ୟବହାର କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସଂଯମତା ରକ୍ଷା କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।